ନମସ୍କାର, ଜୟ ଜଗନ୍ନାଥ। Welcome to my channel Tapaswini Nayak. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗୁଥିଲେ ସେୟାର କରିବେ। ମୁଁ ତ ସକାଳୁ ଚାହା ରୁଟି ଖାଇସାରିଲିଣି, ବାସି ରୁଟି। କାଲି ରାତିରେ ରୁଟି ଥିଲା। ସକାଳେ ଚା ରୁଟି, ଚାହାରେ ରୁଟି ମଡ଼େଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଖାଇସାରିଲିଣି। ଆପଣମାନେ ସବୁ ଖାଇସାରିଲେଣି ନା? ଆପଣମାନେ ସେମିତି ହସ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ରହିଯାଉଛି, ମୋତେ କମେଣ୍ଟରେ କୁହନ୍ତୁ ଆଉ କ୍ଷମା ବି କରିଦିଅନ୍ତୁ।
ଦେଖନ୍ତୁ, ଆଳୁ ଭଜା ବସାଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଠି କିଛି ତେଲ, ଶୁଖିଲା ଲଙ୍କା ଆଉ କିଛି ସୋରିଷ। ଯିବା ପାଇଁ ଗୋଟେ ବଡ଼ ଆଳୁ ଆଉ ଦୁଇଟା ଛୋଟ ପିଆଜ। ଆଳୁ ପିଆଜ ସେମ୍ କ୍ୱାଣ୍ଟିଟିର। ଯିବା ପାଇଁ ଗୋଟେ ବଡ଼ ଆଳୁ ଆଉ ଦୁଇଟା ଛୋଟ ପିଆଜ। ଆଳୁ ପିଆଜ ସେମ୍ କ୍ୱାଣ୍ଟିଟିର। ତାକୁ ସବୁ ଏକା ସାଙ୍ଗରେ ପକାଇଦେବା। ଟିକେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଇଏ ସବୁ ଭଲ ଭାବରେ ଭାଜିଦେବା। ତାପରେ ଗୋଟେ ଘୋଡ଼ଣୀକି ଘୋଡ଼େଇ ଦେବା। 5 ମିନିଟ୍ ପରେ ଭଜା ରେଡ଼ି।
ଦେଖନ୍ତୁ, ଆମ ଅପା ଏବେ ପରିବା କାଟୁଛନ୍ତି। ମୁଁ ତାଙ୍କୁ କହିଲି, ମୋ ଭିଡ଼ିଓକୁ କୁହ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହୁଛନ୍ତି, ତୁ ସବୁ କହିଦେ।
ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିବ। ଟେଷ୍ଟ କରିନି, ଟେଷ୍ଟ କରିବି।
କଲରା ଆଉ କଣ୍ଟା ଫଳ, ମାନେ ବାଇଗଣ ଭଜା। କାଟୁଛି, ତାକୁ ଭାଜିବି। ଡାଲି, ଆପଣମାନେ ଏତେ ପତଳା ପତଳା କରିକି କାଟି ପାରିବେ ନା? ବହୁତ ପତଳା ପତଳା କରିକି କାଟି ଦେଉଛି। ବହୁତ ଗରମ ହେଉଛି, କେତେ ଝାଳ ଦେଖନ୍ତୁ ମୋ ମୁହଁରେ।
ଦେଖନ୍ତୁ, କଣ୍ଟା ଫଳ ଭଜା, ବାଇଗଣ, ସରି, ଆମର ଏଠି ସମସ୍ତେ କଣ୍ଟା ଫଳ କହୁଛନ୍ତି ବୋଲି ମୋ ପାଟିରେ କଣ୍ଟା ଫଳ ପଶିଯାଉଛି। ଇଏ ହେଉଛି କଣ୍ଟା ବାଇଗଣ ଭଜା। ଭାଜି ସାରେ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ହେଲା ପରେ। ଆଉ ଇଏ ବସିଛି ଆମର କଲରା ଭଜା। ହେଇସାରିଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଏ ଆମର ଡାଲି ଅଛି। ସରି, ଇଏ ଆମ ଡାଲି ଛୁଙ୍କ ଦିଆଯାଇନି, ଛୁଙ୍କ ଦିଆଯିବ। ମୋର ଅଦା ରସୁଣ ରଖିଛି ପେଷ୍ଟ କରିବି ବୋଲି ଛଡ଼େଇକି। କଣ୍ଟା ଫଳ ଭାଜୁଛି।
ଦେଖନ୍ତୁ, କଲରା ଭଜା, କଲରା ଭଜା ବି ବହୁତ ସୁନ୍ଦର ହେଇଛି। ଏବେ ଭଜା ହେଇସାରିଲାଣି, ଖାଲି ରସୁଣ ଛେଚିକି ପକାଇବାର ଅଛି।
ଆମର ଏବେ ଏଇ ହାଟ ପାଖରେ ଓଡ଼ିଶା ହାଟ।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା 12 ତାରିଖରେ, ସେଥିପାଇଁ ମୋ ଭାଇନାଙ୍କୁ କହିଥିଲି, ସେ ଆଜି ଆସିଛନ୍ତି ଯେ ମୋ ଲାଗି ରାକ୍ଷୀ ନେଇକି ଆସିଛନ୍ତି। ଏତେ ତ ଖାସ୍ ହେଇନି, ହେଲେ ଆଡ଼ଜଷ୍ଟ। ଆଉ ମୋର ତ ତିନିଟା ଭାଇ, ହଁ, ତିନିଟା ଭାଇ ଯେ ମୋ ଭାଇ ମାନେ ମୋ ଭାଇ ସେ ରହୁଛି ଝାରସୁଗୁଡ଼ାରେ। ତିନିଟା ଭାଇ ମୋର, ମୋ ଭାଇ ଯିଏ ମାନେ ସେ ରହୁଛି ଝାରସୁଗୁଡ଼ାରେ। ମୋ ବଡ଼ ବାପାଙ୍କର ଗୋଟେ ପୁଅ, ମୋର ଗୋଟେ ଭାଇ, ମୋ ଦାଦାଙ୍କର ଗୋଟେ ପୁଅ। ମୋର ତିନିଟା ଭାଇ। ମୁଁ ମୋ ଭାଇ ଯିଏ ସେ ଝାରସୁଗୁଡ଼ାରେ ରହୁଛି। ମୋ ବଡ଼ ବାପାଙ୍କ ପୁଅ ଜଷ୍ଟ 10th exam ଦେଇକି ITI କରୁଛି ଢେଙ୍କାନାଳରେ। ମୋ ସାନ ଭାଇଟେ ଅଛି 8 ବର୍ଷର। ତ ତଥାପି ତିନିଟା ରାକ୍ଷୀ ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧିବା ପାଇଁ। ଆଜି ଏତିକିରେ ମୋ ଭିଡ଼ିଓ ମୁଁ ଷ୍ଟପ୍ କରୁଛି। କାଲି ଗୋଟେ ନୂଆ ସକାଳର ନୂଆ ବ୍ଲଗ୍ ନେଇ ଆସିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଯଦି କିଛି ଭୁଲ ଥିବ ତାହେଲେ କମେଣ୍ଟରେ ମୋତେ ବତେଇଦେବେ। ନମସ୍କାର। ଏବେ ମୁଁ କାଲି ସକାଳେ ପୁଣି ଆସିବି ଆପଣଙ୍କ ପାଖକୁ।